ପଶ୍ଚିମବଙ୍ଗରେ ବିଜେପିର ଐତିହାସିକ ବିଜୟ ପରେ ନୂତନ ସରକାର ଗଠନ ପାଇଁ ପ୍ରସ୍ତୁତି ଜୋରଦାର। ମେ 9ରେ ରବୀନ୍ଦ୍ରନାଥ ଟାଗୋରଙ୍କର ଜନ୍ମବାର୍ଷିକୀ ତାରିଖରେ ଶପଥ ଗ୍ରହଣ ସମାରୋହ। ବିଜେପି ରାଜ୍ୟ ସଭାପତି ଶମୀକ ଭଟ୍ଟାଚାର୍ଯ୍ୟଙ୍କ ସୂଚନା। ରୋଚକ ମୋଡ଼ରେ ତାମିଲନାଡୁ ସ୍ଥିତି। ବହୁମତ ସଂଖ୍ୟାଠାରୁ ମାତ୍ର 10 ଆସନ ପଛରେ ଥଲାପତି ବିଜୟଙ୍କ ଟିଭିକେ। ସରକାର ଗଠନ ଲାଗି ଡାକିପାରନ୍ତି ରାଜ୍ୟପାଳ। ବହୁମତ ଲାଗି କେଉଁଠୁ ଆଣିବେ ଆବଶ୍ୟକୀୟ ସଂଖ୍ୟା, ତା ଉପରେ ନଜର। ମିଳିପାରେ କଂଗ୍ରେସ, ବାମ ଦଳର ସମର୍ଥନ। ଅନୁଗୁଳ ଜିଲ୍ଲା ନିଶା ଥାନା ଅଞ୍ଚଳରେ ଏକ କାରଖାନାରେ ଅଘଟଣ। ସ୍ପଞ୍ଜ ଆଇରନ୍ କାରଖାନାରେ ମେସିନ୍ କ୍ଲିନ୍ କରୁଥିବା ସମୟରେ ତିନି ଶ୍ରମିକଙ୍କର ଗଲା ଜୀବନ। ମିଳିପାରି ନାହିଁ ମୃତକଙ୍କର ପରିଚୟ। ତଦନ୍ତ ଜାରି ରଖିଛି ପୋଲିସ। ବଲାଙ୍ଗୀରରେ ପାନୀୟ ଜଳ ସମସ୍ୟା ନେଇ ଜନସ୍ୱାସ୍ଥ୍ୟ କାର୍ଯ୍ୟାଳୟ ଘେରାଉ। ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କର ଟେବୁଲରେ ମାଠିଆ ରଖି ପ୍ରତିବାଦ ଜଣାଇଲେ ମହିଳା। ବାରମ୍ବାର ଦାବି ପରେ ମଧ୍ୟ କୌଣସି ସମାଧାନ ହେଉନଥିବା ଅଭିଯୋଗ ଆଣି ତାତିଲେ ମହିଳା। ଓଡ଼ିଶା ନ୍ୟାୟପାଳିକାଙ୍କର ଜାମିନ ସର୍ତ୍ତାବଳୀକୁ ନେଇ ସୁପ୍ରିମକୋର୍ଟ ତୀବ୍ର ନିନ୍ଦା କରିଛନ୍ତି। ହାଇକୋର୍ଟ ଏବଂ ରାୟଗଡ଼ାର ଅଦାଲତଙ୍କ ଦ୍ୱାରା ଅଭିଯୁକ୍ତଙ୍କୁ ଜାମିନ ପାଇଁ ରଖାଯାଇଥିଲା ସର୍ତ୍ତ। ଘୃଣ୍ୟ ଏବଂ ଜାତିଗତ ପକ୍ଷପାତିତାକୁ ପ୍ରତିଫଳନ ଦର୍ଶାଇ କ୍ଷୁବ୍ଧ ହେଲେ ସର୍ବୋଚ୍ଚ ଅଦାଲତ। କାଳବୈଶାଖୀ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା ହ୍ରାସ। ଆହୁରି 4ରୁ 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବ ବଳବତ୍ତର ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ଆଜି ପାଇଁ ରାଜ୍ୟର ସାତ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ୟୁଏଇ ଉପରେ ମିସାଇଲ ମାଡ଼ କଲା ଇରାନ। ଫୁଜିଆରା ତେଲ ଖଣି ଉପରେ ଆକ୍ରମଣ। ଇରାନ ପକ୍ଷରୁ 15ଟି ମିସାଇଲ ଏବଂ ଚାରୋଟି ଡ୍ରୋନ୍ ମାଡ଼ କରାଯାଇଥିବା ସୂଚନା। ଆକ୍ରମଣ ପରେ ଇରାନକୁ ଧ୍ୱଂସ କରିଦେବାକୁ ଧମକ ଦେଲେ ଟ୍ରମ୍ପ।